ଆଜ୍ଞା ନମସ୍କାର, ଆମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ଆପଣ ସମସ୍ତେ ଟ୍ରେନରେ ଯିବା ଆସିବା କରୁଥିବେ ନିଶ୍ଚୟ ଏବଂ ସେ ସମୟରେ ଅନେକ ଅସୁବିଧା ମଧ୍ୟ ସାମ୍ନା କରୁଥିବେ। ସେଥିମଧ୍ୟରୁ ଗୋଟିଏ ଅସୁବିଧା ହେଲା କି ଆପଣ ରେଲୱେ ଷ୍ଟେସନରେ ଟ୍ରେନକୁ ଅପେକ୍ଷା କରିଛନ୍ତି, କିନ୍ତୁ ଟ୍ରେନଟି ଷ୍ଟେସନରେ ପହଞ୍ଚୁନାହିଁ। ସେତେବେଳେ ଆପଣ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। ସେଥିପାଇଁ ଏହି ଭିଡ଼ିଓଟି ନେଇ ଆସିଛୁ ଖାସ୍ ଆପଣଙ୍କ ପାଇଁ। ସେ ସମୟରେ ଆପଣ ବ୍ୟସ୍ତ ନ ହୋଇକି ନିଜେ ମଧ୍ୟ ମୋବାଇଲରେ ଟ୍ରେନ୍ର ଲାଇଭ୍ ଲୋକେସନ୍ ଟ୍ରାକ୍ କରିପାରିବେ ଏବଂ ଜାଣିପାରିବେ ଟ୍ରେନ୍ର ଲାଇଭ୍ ଲୋକେସନ୍ ବିଷୟରେ। କେମିତି ଟ୍ରେନ୍ର ଲାଇଭ୍ ଲୋକେସନ୍ ଟ୍ରାକ୍ କରିବେ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ପ୍ରଥମେ ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଓପନ୍ କରିବେ ଏବଂ ସର୍ଚ୍ଚ କରିବେ "Where is my train?" ଦେଖନ୍ତୁ, ସର୍ଚ୍ଚ କଲା ପରେ ଗୋଟିଏ ଆପ୍ଲିକେସନ୍ ଆସୁଛି। ସେହି ଆପ୍ଲିକେସନ୍ଟିକୁ ମୋବାଇଲରେ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ ହୋଇଗଲା ପରେ କେମିତି ବ୍ୟବହାର କରିବେ ଦେଖନ୍ତୁ। ପ୍ରଥମେ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଓପନ୍ ହୋଇଗଲା ପରେ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ଦେଖନ୍ତୁ, ଅନେକ ଗୁଡ଼ିଏ ଅପସନ୍ ଏବେ ଆସୁଛି। ଦେଖନ୍ତୁ, ଏଇଠି train number slash train name ଲେଖା ଅଛି ଏବଂ ସର୍ଚ୍ଚ ଅପସନ୍ ଦିଆହୋଇଅଛି। ଏହାର ମାନେ ହେଲା କି ଆପଣ ଟ୍ରେନ୍ ନମ୍ବର କିମ୍ବା ଟ୍ରେନ୍ ନାମ ଦେଇ ମଧ୍ୟ ଟ୍ରେନ୍ର ଲାଇଭ୍ ଲୋକେସନ୍ ଜାଣିପାରିବେ। ମନେ କରନ୍ତୁ, ଆପଣ କଟକରୁ ହାୱଡ଼ା ଷ୍ଟେସନ ଯିବା ପାଇଁ କଟକ ଷ୍ଟେସନରେ ଛିଡ଼ା ହୋଇଛନ୍ତି ଏବଂ ଟ୍ରେନ୍ 12822 ଧଉଳି ଏକ୍ସପ୍ରେସରେ ଟିକେଟ୍ କାଟିଛନ୍ତି। ଏବେ ଚାଲନ୍ତୁ ଟ୍ରେନ୍ର ଲାଇଭ୍ ଲୋକେସନ୍ ଟ୍ରାକ୍ କରିବା। ପ୍ରଥମେ ଟ୍ରେନ୍ର ନମ୍ବର ଦେଇକି ଟ୍ରାକ୍ କରିବା। ଟ୍ରେନ୍ ନମ୍ବର ହେଲା 12822। ତେଣୁ ଏଇଠି ପୁଟ୍ କରିବା 12822। ଦେଖନ୍ତୁ, ଡିଟେଲ୍ସ ଆସିଗଲା। ଏବେ ଟ୍ରେନ୍ଟି ଭୁବନେଶ୍ୱର ପାଖରେ ଅଛି, ଆଉ କିଛି ସମୟ ମଧ୍ୟରେ କଟକରେ ପହଞ୍ଚିବ। ଗୋଟେ ଜିନିଷ ମାର୍କ କରନ୍ତୁ, ବ୍ଲାକ୍ ଏବଂ ରେଡ଼୍ କଲର୍ରେ ଟାଇମ୍ ଲେଖା ଅଛି। ଏହାର ମାନେ ହେଉଛି କି ଟ୍ରେନ୍ଟି 12ଟା 10ରେ କଟକରେ ପହଞ୍ଚିବା କଥା, କିନ୍ତୁ 12ଟା 30ରେ ପହଞ୍ଚିବ। ଏଥିରୁ ଜଣାପଡ଼ିଲା ଯେ ଟ୍ରେନ୍ଟି 20 ମିନିଟ୍ ବିଳମ୍ବରେ ଚାଲୁଅଛି। ଏହିଭଳି ଭାବରେ ଆପଣ ଯେକୌଣସି ଟ୍ରେନ୍ର ଚାହିଁବେ, ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ ଲାଇଭ୍ ଲୋକେସନ୍ ଚେକ୍ କରିପାରିବେ। ଇନଫର୍ମେସନ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।